ପୁଣି ମହାନଦୀରେ ଗଲା ଛାତ୍ରଙ୍କ ଜୀବନ। ଏଭଳି ଦୁଃଖଦାୟକ ଘଟଣା ଘଟିଛି ନରାଜର ପୁରୁଣା ଆନିକୋଟ ନିକଟରେ। ହଠାତ୍ ଚାରିଜଣ ଛାତ୍ର ସେଠାରେ ଆସି ପହଞ୍ଚିଥିଲେ ଏବଂ ଗାଧୋଇବା ପାଇଁ ଜଳ ମଧ୍ୟକୁ, ପାଣି ମଧ୍ୟକୁ ପ୍ରବେଶ କରିଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ବାରଣ କରିଥିଲେ। ବାରଣ ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କ କଥାକୁ ଖାତିର ନକରି ଗାଧା ପାଧା କରିଥିଲେ, ପହଁରା ପହଁରି କରିଥିଲେ, ଯାହାଫଳରେ କି ଏକ ଦୁର୍ଘଟଣା ଘଟିଥିଲା। ସେଠାରେ ଚାରିଜଣ ଛାତ୍ରଯାକ ନଦୀର ଗଭୀର ଜଳ ମଧ୍ୟକୁ ପ୍ରବେଶ କରୁଥିବା ବେଳେ ତିନି ଜଣକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ଏବଂ ଜଣେ ଅତ୍ୟଧିକ ଗଭୀର ଜଳ ମଧ୍ୟରେ ନିଖୋଜ ହୋଇଯାଇଛନ୍ତି। ଏ ଘଟଣା ଘଟିଛି ନରାଜର ପୁରୁଣା ଆନିକୋଟ ଗ୍ରାମ ପଟକୁ ଥିବା ପୁରୁଣା ଆନିକୋଟ ସାଇଟ୍ରେ। ଆପଣମାନଙ୍କୁ ଯାହା ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଗତକାଲିର ଏ ଯେଉଁ ଦୃଶ୍ୟ ଦେଖାଉଛୁ, ସେ ଖବର ଯେବେଳେ ପ୍ରଚାରିତ ହୋଇଗଲା, ଲୋକମାନେ ସାଙ୍ଗେ ସାଙ୍ଗେ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍କୁ ସୂଚନା ଦେଇଥିଲେ ଏବଂ ଓଡ୍ରାଫ୍ ଟିମ୍ ଆସି ଦିନ 1 ବେଳେ, ଦିନ 1 ପାଖାପାଖି ସମୟରେ ଆସି ଖୋଜାଖୋଜି ଆରମ୍ଭ କରିଥିଲେ। ମାତ୍ର ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇନଥିଲା ବେଳେ ସନ୍ଧ୍ୟାରେ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଥିଲେ ଏବଂ ଜଳ ମଧ୍ୟରେ ଖୋଜାଖୋଜି କରିଥିଲେ। ତଥାପି ରାତ୍ର ହୋଇଯିବାରୁ କୌଣସି ସନ୍ଧାନ ନ ମିଳିବାରୁ ସେ ତାଙ୍କର ରେସ୍କ୍ୟୁ ବନ୍ଦ କରିଦେଇଥିଲେ ଏବଂ ଆଜି ସକାଳୁ ଖୋଜାଖୋଜିର କାର୍ଯ୍ୟକ୍ରମ ପୁଣି ଆରମ୍ଭ ହେବାର ଅଛି। ଏପର୍ଯ୍ୟନ୍ତ ଛାତ୍ରଟିର ସନ୍ଧାନ ମିଳିନି। ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଏ ଛାତ୍ରଟି ଝାଡ଼ଖଣ୍ଡ ଅଞ୍ଚଳର, ତାଙ୍କ ନାଁ ବିକି ଏବଂ ସେ ଓଡ଼ିଶାର ଏକ ସୁନାମଧନ୍ୟ ଶିକ୍ଷାନୁଷ୍ଠାନରେ ରହି ଅଧ୍ୟୟନ କରୁଥିଲେ। ସେ ଗତକାଲି ତାଙ୍କର ସାଙ୍ଗମାନଙ୍କ ସହିତ ନରାଜର ଏହି ଅଞ୍ଚଳର ଯେଉଁ ପୁରୁଣା ଆନିକୋଟ ଅଛି ସେଠାକୁ ଆସିଥିଲେ ଏବଂ ଗାଧାପାଧା କରୁଥିଲେ, ପହଁରା ପହଁରି କରୁଥିଲେ। ଲୋକଙ୍କ ବାରଣ ସତ୍ତ୍ୱେ ମଧ୍ୟ ସେ ତାଙ୍କ କଥାକୁ ଖାତିର କରିନଥିଲେ, ଯାହାଫଳରେ ଆଜି ମହାନଦୀର କରାଳ ଗର୍ଭରେ ସେ ନିଖୋଜ ହୋଇଯାଇଛନ୍ତି। ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଟିମ୍ ତାଙ୍କୁ ଆଜି ଖୋଜୁଛି। ଏପର୍ଯ୍ୟନ୍ତ ବିକିର କୌଣସି ସନ୍ଧାନ ମିଳିପାରି ନାହିଁ। ଏ ଖବର ପ୍ରଚାରିତ ହେଲା ପରେ ଅଞ୍ଚଳରେ ଏକ ପ୍ରକାରର ଭୟାବହ ବାତାବରଣ ସୃଷ୍ଟି ହୋଇଥିଲା। ଲୋକମାନଙ୍କ ମନରେ ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା ଘଟିଯାଇଥିବା ଯୋଗୁଁ ଲୋକମାନେ ମଧ୍ୟ ତାଙ୍କ ମନରେ ଦୁଃଖ ଥିଲା। ଆପଣମାନଙ୍କୁ ଆମେ ସିଧାସଳଖ ଦେଖାଉଛୁ, ଏ ନ୍ୟୁଜ୍ ଓଡ଼ିଆରେ ଦେଖିପାରୁଥିବେ କିଭଳି ଭାବରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ବିକିର ନିଖୋଜ ଶରୀରକୁ ମହାନଦୀର କରାଳ ଗର୍ଭରୁ ଖୋଜୁଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଭଳି ଖବର ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଏ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆମେ ପଠାଉଥିବା ଖବର ଆପଣ ପ୍ରଥମେ ପାଇପାରିବେ।